ବନରେ ଏକୁଟିଆ ଆସିବାର କାରଣ?
ଏ ବୀର, ଧନ୍ୟବାଦ ଆପଣଙ୍କୁ, ମୋର କୋଟି କୋଟି ଧନ୍ୟବାଦ।
ଧନ୍ୟବାଦ? ଏଥିରେ ପୁଣି କଣ ଧନ୍ୟବାଦ? ଆରେ ମୁଁ ହଉଛି ଗୋଟେ ରାଜକୁମାର, ଆଉ ରାଜକୁମାର ଧର୍ମ ହଉଛି ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ଆଉ ତାଙ୍କ ସାହାଯ୍ୟ କରିବା। ଏଥିରେ ତମେ ଥିଲ, ତମ ଜାଗାରେ ଅନ୍ୟ ଥିଲେ ବି ମୁଁ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିଥାନ୍ତି। ଏଥିରେ ଧନ୍ୟବାଦ ଦେବାର କୌଣସି ଆବଶ୍ୟକତା ନାହିଁ ରୂପସୀ।
ନା ନା, ମୁଁ ଏଥିପାଇଁ ଧନ୍ୟବାଦ ଦଉନି। ମୁଁ ଏଥିପାଇଁ ଧନ୍ୟବାଦ ଦଉଛି ଯେ ଆପଣ ଆପଣଙ୍କ ଜୀବନକୁ ବିପଦରେ ପକେଇ ମୋ ଜୀବନ ବଞ୍ଚେଇଛନ୍ତି। ସେଥିପାଇଁ ଏ ଜନ୍ମ ତ କଣ, ମୁଁ ସାତ ଜନ୍ମ ଯାଏ ଆପଣଙ୍କ ଋଣ ମୁଁ ସୁଝି ପାରିବିନି।
ହଉ ଠିକ ଅଛି ରୂପସୀ, ହେଲେ ଯିବା ପୂର୍ବରୁ ତୁମ ପରିଚୟ ଟିକେ ଦେଇପାରିବ?
ପରିଚୟ?
ହଁ, ତୁମ ପରିଚୟ।
ମୋ ପରିଚୟ?
ହଁ ରୂପସୀ।
ଆରେ ବା, ଏଇଟା ତ ଠିକ କଥା। ଏତେ ବଡ଼ ବିପଦରୁ ଯେତେବେଳେ ମତେ ଉଦ୍ଧାର କରିଛନ୍ତି, କାହିଁକି ପରିଚୟ ଦେବି? ନିଶ୍ଚୟ ପରିଚୟ ଦେବି। ତେବେ ଶୁଣିଯାଅ ପରିଚୟ ମୋର।
ତାହେଲେ ଠିକ ଅଛି ରୂପସୀ, କହିଯାଅ ତୁମ ପରିଚୟ।
ଯେମିତିକି ପୁନର୍ବାର କହିବାକୁ ନ ପଡେ।
ହଉ ଠିକ ଅଛି।
ତେବେ ଶୁଣ। ପରିଚୟ ଶୁଣ ହେ ଥରେ, ହେ ଯୁବ ସୁନ୍ଦର, ରତନଗଡ଼ ରାଜକୁମାରୀ ଶ୍ରାବଣୀ ମୋ ନାମ। ପରିଚୟ ମୋ ଶୁଣ ହେ ଥରେ ଯୁବ ସୁନ୍ଦର, ରତନଗଡ଼ ରାଜକୁମାରୀ ଶ୍ରାବଣୀ ମୋ ନାମ। ଏ ମୋ ପରିଚୟ ଶୁଣି ରଖ ବୀର, ଏ ମୋ ପରିଚୟ ଶୁଣି ରଖ ବୀର, ଟିପି ରଖ ଟିପି ରଖ ଠିକଣା। ମୋ ନାଁ ଶ୍ରାବଣୀ ହେ ବୀରା, ମୋ ନାଁ ଶ୍ରାବଣୀ ହେ ବୀର, ମୋ ନାଁ ଶ୍ରାବଣୀ ହେ ବୀରା, ମୋ ନାଁ ଶ୍ରାବଣୀ ହେ ବୀରା।
ତାପରେ ଆଉ ତାପରେ କଣ? ହ୍ୟାଲୋ ଏ, ତାପରେ ଆରେ କଣ ହେଲା? ହ୍ୟାଲୋ ଏ, କୋଉଠି ଆଜିଗଲ ମ? ଆଉ ତାପରେ କଣ?
ତାପରେ ଏଇ ଏମିତିରେ ନା ମୋ ଆଖିଟା ଲାଗି ଯାଇଥିଲା।
ହଁ। ଆଖିଟା ଲାଗି ଯାଇଥିଲା?
ହଁ।
ହେଲେ ତାପରେ ଆଉ କଣ?
ତାପରେ?
ହଁ।
ତାପରେ ମୁଁ ତମକୁ କଣ କହୁଥିଲି?
କଣ କହୁଥିଲ? ଏ ମତେ ପରିଚୟ ଦଉଥିଲ।
ପରିଚୟ? ପରିଚୟ?
ହଁ, ତୁମ ପରିଚୟ।
ହଁ, ମନେ ପଡିଲା।
ଏବେ ମନେ ପଡୁଛି?
ହଁ।
ତାହେଲେ ଠିକ ଅଛ, କହିଯାଅ।
ଆଉ ତାପରେ ଜାଣିଛ?
କଣ?
ମୁଁ ଆସିଥିଲି ଫୁଲ ବନେ, ଦେଖା ହେଲା ପରଦେଶୀ, ତୁମ ରୂପ ଦେଖି ମୁଁ ଯେ ହୋଇଗଲି ଖୁସି।
ଯୁବା ବୟସୀ ମୁଁ 16 ବୟସୀ, ସବୁ ମନ କଥା କହିଦେଲି ବୀର, ସବୁ ମନ କଥା କହିଦେଲି ବୀର। ଟିପି ରଖ, ଟିପି ରଖ ଠିକଣା, ମୋ ନାଁ ଶ୍ରାବଣୀ ହେ ବୀରା, ମୋ ନାଁ ଶ୍ରାବଣୀ ହେ ବୀର, ମୋ ନାଁ ଶ୍ରାବଣୀ ହେ ବୀରା, ମୋ ନାଁ ଶ୍ରାବଣୀ ହେ ବୀରା।
ହଉଛି ଶ୍ରାବଣୀ।
ହଁ।
ସତରେ ଶ୍ରାବଣୀ, ତୁମ ନାଁ ଯେମିତି ଠିକ ରୂପ ବି ସେମିତି। ତାହେଲେ ଠିକ ଅଛି, ତୁମ ପରିଚୟ ତ ପାଇଗଲି, ତାହେଲେ ମତେ ଯିବାକୁ ପଡିବ, ମୋ ବାପା ଖୋଜୁଥିବେ।
ତେବେ ଠିକ ଅଛି।
ହଁ, ମୁଁ ଯାଉଛି ରୂପସୀ।
ତେବେ ଠିକ ଅଛି। ଆରେ, ୟାଙ୍କୁ କେମିତି ଏତେ ସହଜରେ ଛାଡ଼ିଦେବି? ନାଇଁ ନାଇଁ, ୟାଙ୍କୁ ଛାଡ଼ିବିନି। ୟାଙ୍କୁ ମୁଁ ଡାକି ୟାଙ୍କ ସହିତ ନା ମୁଁ କିଛି ଠଟ୍ଟା ମଜା କରିବି, ତାପରେ ଯାଇ ୟାଙ୍କୁ ମୁଁ ଛାଡ଼ିବି। ମୁଁ ୟାଙ୍କୁ ଡାକୁଛି। ହେଇଟି ଶୁଣୁଛ କି ହୋ?
ଆରେ, ମତେ ଡାକିଲ?
କଣ ହେଲା?
ହଁ।
ମୁଁ ତୁମକୁ ଡାକିନି।
ହଁ, ମୁଁ ଶୁଣିଛି ତମେ ମତେ ଡାକିଛ।
ନାଇଁ ତ।
ଏ, ମିଛ କୁହ ନା।
ଏଇ।
ହଁ।
ତମେ ନା ଭୁଲ ଶୁଣିଛ।
ଭୁଲ ଶୁଣିଛି? ଏ, ମୁଁ ବଧିରା ନୁହେଁ, ମୁଁ ଶୁଣିଛି ମାନେ ଶୁଣିଛି, ତମେ ମତେ ଡାକିଛ।
ସତରେ ମୁଁ ତୁମକୁ ଡାକିନି।
ସତରେ ଡାକିନ?
ସତରେ ଡାକିନି।
ହଉ, ଠିକ ଅଛି, ଯଦି ତମେ ଡାକିନ ହେଲେ ଏଠାରେ ରହି କଣ କରିବି? ତାହେଲେ ମୁଁ ଯାଉଛି ମୋ ନିଜ ଘରକୁ।
ଚାଲ।
ହେଲେ ଆଉ ଡାକିବନି?
ନାଇଁ, ଯାଅ।
ଯାଅ।
ଦେଖିକି ଯାଅ। ହେଇଟି ଶୁଣୁଛ କି ହୋ?
ଆରେ, ପୁଣି କାହିଁକି ମତେ ଡାକିଲ? ଆଉ ଆସିଲା ପରେ କହିବ ମୁଁ ତୁମକୁ ଡାକିନି ବୋଲି।
ନାଇଁ ମ, ସତରେ ଏଥର ନା ମୁଁ ତୁମକୁ ଡାକିଛି।
ହେଲେ କାହିଁକି ଡାକିଛ?
କାହିଁକି ଡାକିଛି?
ହଁ।
ତମକୁ ନା ମୋ ମନର କଥା କହିବା ପାଇଁ ଡାକିଛି।
ହଁ। ମନର କଥା କହିବ?
ହୁଁ।
ହେଲେ କଣ କହିବାକୁ ଚାହୁଁଛ? ଏ, ଶୀଘ୍ର କୁହ କଣ କହିବ ଯେ।
ଶୁଣିବ?
ହଁ, ମୁଁ ନିଶ୍ଚୟ ଶୁଣିବି।
ହେଲେ ରାଗିବନି ତ?
ଆରେ, ମୁଁ କାହିଁକି ରାଗିବି ମ? ଯାହା କହିବାର ଅଛି ଶୀଘ୍ର କୁହ।
କହିବି?
କୁହ।
କହିବାର ତ କହିବି, ହେଲେ ମତେ ଲାଜ ମାଡୁଛି ମ।
ଲାଜ ମାଡୁଛି? ଏ, କହିବ ନା ମୁଁ ଚାଲିଲି ମୋ ଘରକୁ।
ନାଇଁ ନାଇଁ, ଶୁଣ।
ହଁ, କୁହ।
କହିବି ଯେ।
ହଁ।
ହେଲେ ତମେ ନା ସେପଟେ ମୁହଁ କର।
ସେଇପଟେ?
ହଁ।
ଆରେ, କାହିଁକି?
କାହିଁକି ନା ଏ କଥା ନା ମୁଁ ଏପର୍ଯ୍ୟନ୍ତ କାହାକୁ କହିନି, ସେଥିପାଇଁ ଲାଜ ମାଡୁଛି।
ଆଚ୍ଛା, ଲାଜ ମାଡୁଛି। ଏ, କହିବ ନା ମୁଁ ଚାଲିଲି।
ତଥାପି ସେପଟେ ଦେଖ।
ହଉ, ଠିକ ଅଛି, ହେଲେ ଶୀଘ୍ର କହିବ।
ହଁ, ମୋ ପଟେ ଦେଖିବନି।
ହଁ, କୁହ। ହ୍ୟାଲୋ।
କଣ ହେଲା? ଆରେ ଶ୍ରାବଣୀ, କଣ ହେଲା? ଆରେ କାହିଁକି କହୁନ ଶ୍ରାବଣୀ? ଆରେ କାହିଁକି କହୁନ? ଆରେ ଆରେ କଣ ଦେଖୁଛ? ମୋ ପଛେ କଣ ଲାଗିଛି କି ଏମିତି ଶୁଙ୍ଘି ଯାଉଛ ଯେ?
ନାଇଁ ମ, ତମ ପଛପଟେ ନା କିଛି ଲାଗିନି, ଆମେ ତମକୁ ଏମିତି ସଙ୍ଗି ଯାଇନଥିଲି।
ଏ ଏମିତି ଶୁଙ୍ଘୁଥିଲ, ମୁଁ ଦେଖିଛି।
ଏଇ, ମୁଁ ତ କହିବା ପାଇଁ ଯାଇଥିଲି, ତମେ କାହିଁକି ମୋ ପଟେ ଦେଖୁଛ?
ଏ ଯାହା କହିବାର ଅଛି ଶୀଘ୍ର କୁହ, ନହେଲେ ମୁଁ ଚାଲିଲି।
ତେବେ ଠିକ ଅଛି, ସେପଟେ ମୁହଁ କର।
ହଉ, ଠିକ ଅଛି, ହେଲେ ଶୀଘ୍ର କହିବ।
ହଁ।
କୁହ।
ଏ ବୀରା।
ହଁ।
ମୁଁ ନା
ତମେ ନା
ତମର
ମୋର
ଛୁଆର ମା ହେବାକୁ ଚାହେଁ।
ଆଲୋ, କଣ କହିଲ? କଣ କହିଲ?
କଣ କହିଲି?
ହଁ।
ମୁଁ ନା ତମକୁ ଭଲ ପାଉଛି।
ଆଚ୍ଛା, ତମେ ନା ମତେ ଭଲ ପାଉଛ? ଏ ପାଗଲି ହେଇଗଲ ନା କଣ? ଏମିତି ପ୍ରଥମ ଦେଖାରୁ ହିଁ ଭଲ ପାଇବାଟା ଆରମ୍ଭ କରିଦେଲ?
ହଁ।
ହଁ, ଏଇ ଦେଖ ଶ୍ରାବଣୀ, ମୁଁ ନାରୀମାନଙ୍କୁ ଠିକ ଜାଣିଛି, ପୁଅମାନଙ୍କୁ ଦେଖିଲ କି ପ୍ରେମ କରିବାଟା ଆରମ୍ଭ କରିଦେଉଛ।
ଏଇ, ତମ ସହିତ କେମିତି ପ୍ରେମ ଜାଣିଛ?
ହଁ। ଓ, କେମିତି?
ଏଇ, ତମ ସହିତ ନା ସେ ପ୍ରଥମ ଦେଖାରେ, ସେ ପ୍ରଥମ ଛୁଆରେ, ସେ ପ୍ରଥମ କଥାରେ, ଆଉ ତମ ବୀରପଣ ଦେଖି ମତେ ପ୍ରେମ ହେଇଯାଇଛି।
ହଁ। ଆଚ୍ଛା। ପ୍ରଥମ ଛୁଆ, ହଁ। ଆଚ୍ଛା। ପ୍ରେମ ହେଇଯାଇଛି। ଏ, ଚୁପ୍! ଦେଖ, ଏମିତି ପ୍ରେମ ଜାଲରେ ମତେ ଫସେଇ ପାରିବନି। ମୁଁ ଚାଲିଲି ମୋ ନିଜ ଘରକୁ।
ଏ, ଏମିତି କାହିଁକି ରହୁଛ?
ହଁ।
ଆସୁନ।
ନା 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 ନା, ମତେ ଯିବାକୁ ପଡିବ।
ଆରେ ବାବା, ଏ ପରଦେଶୀ ପରଦେଶୀ ଯୁବ ସୁନ୍ଦର, ପରଦେଶୀ ପରଦେଶୀ ଯୁବ ସୁନ୍ଦର, କର ନାହିଁ କର ନାହିଁ ପାଖରୁ ଦୂର, ତୁମେ ତମ ଗଲା ହାର, ଏ ନାଗର କରିଦିଅ ନା ପର, ଏ ନାଗର କରିଦିଅ ନା ପର। ପରଦେଶୀ ପରଦେଶୀ ଯୁବ ସୁନ୍ଦର, ପରଦେଶୀ ପରଦେଶୀ ଯୁବ ସୁନ୍ଦର, କର ନାହିଁ କର ନାହିଁ ପାଖରୁ ଦୂର, ତୁମେ ତମ ଗଲା ହାର, ଏ ନାଗର କରିଦିଅ ନା ପର, ଏ ନାଗର କରିଦିଅ ନା ପର, ଏ ନାଗର କରିଦିଅ ନା ପର, ଏ ନାଗର କରିଦିଅ ନା ପର।
ଯଦି ମୁଁ ମରି ଯାଇଥିଲେ କଣ ହେଇଥାନ୍ତା?
ସେମିତି ଅଶୁଭ କଥା ନା ପାଟିରେ ଧରନି।
ଦେଖ ରୂପସୀ, ଯୋଉଟା କରୁଛ ସେଟା ଠିକ ନୁହଁ। ମୁଁ ଚାଲିଲି ମୋ ଘରକୁ।
ସତରେ ଚାଲିଯିବ?
ହଁ।
ତେବେ ଠିକ ଅଛି, ମୁଁ ତମକୁ ଛାଡ଼ିଦେବି, ହେଲେ ମୋର ନା ଗୋଟିଏ ସର୍ତ୍ତ ଅଛି।
ଆଉ ସର୍ତ୍ତ?
ହଁ।
ହେଲେ କଣ କହିବାକୁ ଚାହୁଁଛ?
ଶୁଣିବ?
ହଁ, ଶୀଘ୍ର କୁହ।
ତାହେଲେ ମୋ ପାଖକୁ ଆସ।
ପାଖକୁ? ନା ରେ ବାବା, ନା ନା, ତମକୁ ଦେଖିଲା ପରେ ତ ଡର ଲାଗୁଛି ମତେ।
ଆରେ, ଏମିତି ଡରୁଛ କାହିଁକି ଯେ? ମୁଁ କିଛି କରିବିନି, ଆସ।
କିଛି କରିବନି ତ?
ହଁ।
ହଉ, ଠିକ ଅଛି, ତାହେଲେ ଯାଉଛି ତମ ପାଖକୁ।
ଆସ।
କୁହ।
ସେଇଟା ଦେଖୁଛ?
କୋଉଟା?
ସେଇଟା।
କୋଉଟା ମ?
ଆରେ ବାବା, ମୋ ପଟେ ନାହିଁ, ସେଇଟା ଦେଖ।
ସେଇପଟେ?
ହଁ, ସେଇଠି, ସେଇଟା ନା।
ହ୍ୟାଲୋ, ଏଇଟା କଣ କଲ? କଣ କଲ? ଗୋଟେ ଏମିତି ଅଜଣା ପୁରୁଷକୁ ଚୁମ୍ବନ ଦେଇଦେବ, କଣ ଭଲ? ହଁ।
ଭଲ ଲାଗୁଛି ନା?
ଭଲ ଲାଗୁଛି। ଏଇଟା କଣ କଲ?
କଣ କଲି?
ହଁ।
ମୁଁ ଯାହାକୁ ଭଲ ପାଉଛି ତାହାକୁ ଚୁମ୍ବନ ଦଉଛି।
ଆଚ୍ଛା, ଏମିତି ପ୍ରଥମ ଦେଖାରୁ ଚୁମ୍ବନ ଦେଇଦେବ?
ଏ।
ହଁ।
ଆରେ ବାବା, ତମେ ନା ରାଗିଲେ ବି ଆହୁରି ସୁନ୍ଦର ଦେଖାଯାଉଛ।
ଆଚ୍ଛା, ଦେଖ ରୂପସୀ, ଏମିତି ମିଠା ମିଠା କଥାରେ ମତେ ଫସେଇ ପାରିବନି।
ଏ।
ହଁ।
ମନର ମନ୍ଦିରେ ବନ୍ଧୁ ଉଜାଗର ରଖିବି, ଦିନ ରାତି ତୁମ ପାଖେ ଛାଇ ପରି ରହିବି। ମନର ମନ୍ଦିରେ ବନ୍ଧୁ ଉଜାଗର ରଖିବି, ଦିନ ରାତି ତୁମ ପାଖେ ଛାଇ ପରି ରହିବି। ଅକୁହା କଥାକୁ ତୁମ ପାଖେ ମୁଇଁ କହିବି, ଅବୁଝା ମନକୁ ବନ୍ଧୁ ବୁଝାଇ ମୁଁ ଶୁଣିବି। ଗୀତେ ଲେଖେ ରହିତ ହେ ନାଗର କରିଦିଅ ନା ପର, ହେ ନାଗର କରିଦିଅ ନା ପର, ହେ ନାଗର କରିଦିଅ ନା ପର, ହେ ନାଗର କରିଦିଅ ନା ପର।
ଦେଖ ଶ୍ରାବଣୀ, ଏମିତି ଜୋର ଜବରଦସ୍ତି କଲେ କେବେ ପ୍ରେମ ହୁଏ ନା, ଜାଣିଲ? ବୁଝିବାକୁ ଚେଷ୍ଟା କର, ମତେ ଯିବାକୁ ଦିଅ।
ଯିବାକୁ ଦେବି?
ହଁ।
ନାଇଁ, ମୁଁ ତମକୁ ଜମାରୁ ଛାଡ଼ିବିନି।
ଛାଡ଼ିବନି?
ଛାଡ଼ିବିନି।
ହେଲେ ମୁଁ ବି ଦେଖୁଛି କେମିତି ମତେ ଯିବାକୁ ନ ଦେଉଛ। ଏ ଶ୍ରାବଣୀ।
ହଁ।
ପ୍ରେମ ମାନେ ଜାଣିଛ?
ନାଇଁ।
ଜୀବନରେ ଭଲ ପାଇ ଭୁଲିବାର ମାନେ ନୁହେଁ କେବେ ପ୍ରେମ। କାହାକୁ ମନ ଦେଇ କେବେ ଭୁଲିବାର ମାନେ ନୁହେଁ କେବେ ପ୍ରେମ। ପ୍ରେମ ହଉଛି ଏକ ଅଭୁଲା ସ୍ମୃତି। ପୁରୁଣା ସ୍ମୃତିକୁ ଭୁଲିବାର ମାନେ ନୁହେଁ କେବେ ପ୍ରେମ। ପ୍ରେମ ଏକ ଅନୁଭବ, ଯାର ସ୍ପର୍ଶରେ ଦୁଃଖ ହୋଇଯାଏ ଦୂର। ପ୍ରେମ ଏକ ସ୍ମୃତି ଘର, ଯେ ସ୍ମୃତିକୁ ନେଇ ସାରା ଜୀବନ ହୁଏ ମଧୁର। ନିଜ ସୁଖରେ ସୁଖ ହେଇଯିବା ମାନେ ନୁହେଁ କେବେ ପ୍ରେମ। ନିଜ ସ୍ୱାର୍ଥ ପାଇଁ କାହା ଅନ୍ୟକୁ ଦୁଃଖିବା ମାନେ ନୁହେଁ କେବେ ପ୍ରେମ। ନିଜଠୁ ଅଧିକ କାହାକୁ ବିଶ୍ୱାସ କରିବା ମାନେ ତ ହଉଛି ପ୍ରେମ। ନିଜଠୁ ଅଧିକ କାହାକୁ ଚାହିଁବା ମାନେ ତ ହଉଛି ପ୍ରେମ। ଆଉ ତମେ କହୁଛ ମୁଁ ତୁମକୁ ଭଲ ପାଉଛି, ଆରେ ଆଗେ ଦେଖ।
ଆରେ ବାह, କେତେ ସୁନ୍ଦର କବିତା କହିଦେଲା। ଏ ତମେ ଏଇଟା କେମିତି ଜାଣିଲ? ଆରେ କୁହ ନା, ମତେ ଛୁଣିବା ପାଇଁ ନା ଆରେ ଇଚ୍ଛା ହଉଛି।
ଆରେ ମୁଁ ତ ଏମିତି କହୁ କହୁ କହିଦେଲି, ହେଲେ ତମେ କବିତା ଭାବି ନେଇଗଲ।
କହୁ କହୁ କହିଦେଲ, ହେଲେ ମୁଁ କେମିତି ଜାଣୁଛି?
ହଁ, କଣ କହିଲ?
ଏ ଏମିତି ଅବୁଝା କାହିଁକି ହଉଛି ମ?
ହଁ, ଆଚ୍ଛା, ଅବୁଝା। ଦେଖ ରୂପସୀ, ପ୍ରେମ କରିବାକୁ ଏ ମନ ମାନେ ନା। ହଁ, ପ୍ରେମ କରିବାକୁ ଏ ମନ ମାନେ ନା। ପ୍ରେମ କରିବାକୁ ଏ ମନ ମାନେ ନା। ଦୂରରେ ରୁହ, ତୁମ ପାଖେ ଆସନା। ତୁମ ମୁହଁକୁ, ଏଇ ତୁମ ମୁହଁକୁ ଦେଖିଲେ ଲାଗୁଛି ଘୃଣା। ଅଥୁ ଚାଲିଯାଅ। ପ୍ରେମ କରିବାକୁ ଏ ମନ ମାନେ ନା, ଦୂରରେ ରୁହ, ତୁମ ପାଖେ ଆସନା। ପ୍ରେମ କରିବାକୁ ଏ ମନ ମାନେ ନା, ଦୂରରେ ରୁହ, ତୁମ ପାଖେ ଆସନା। ତୁମ ମୁହଁକୁ ଦେଖିଲେ ଲାଗୁଛି ଘୃଣା। ତୁମ ମୁହଁକୁ ଦେଖିଲେ ଲାଗୁଛି ଘୃଣା। ଆରେ ଚାଲିଯାଅ ଏଠାରୁ, ଜୀବନ ନାହିଁ। ଆରେ ଝିଅ ହେଇ ଟିକେ ଲାଜ ଶରମ କିଛି ନାହିଁ।
ସତରେ ତମେ ଗୋଟେ ଭଲ କଥା କହିଲ। ଏ ଗୋଟେ କଥା ଜାଣିଛ?
କଣ?
ସତରେ ମୁଁ ତମ ସହିତ ମତେ ଏମିତି ପ୍ରେମ ହେଇଯାଇଛି ସେ ପ୍ରଥମ ଦେଖାରେ ନା।
ଆଚ୍ଛା, ଯାଇବି। ଦେଖ ରୂପସୀ, ଏମିତି ଜୋର ଜବରଦସ୍ତରେ କେବେ ପ୍ରେମ ହୁଏ ନା।
ଏ କେମିତି ହୁଏ?
ହଁ, କେମିତି ହୁଏ? ଛି ଛି, ସତରେ ତୁମେ ଝିଅ ହେଇ ଟିକେ ଲାଜ ଶରମ କିଛି ନାହିଁ।
କାହିଁକି ଲାଗିବ?
ଝିଅ ହେଇ ଟିକେ ଲାଜ ନାହିଁ ତତେ, ପ୍ରେମ ପାଇଁ ବାଧ୍ୟ କରୁଛୁ କେତେ। ମନରେ ତତେ ମୁଁ ରଖି ପାରିବିନି, ଛାଡ଼ିଦେ ପଥ ମୋ ଚାଲିଯା ସତେ। ସମୟକୁ ମୋର ତୁ ନଷ୍ଟ କରନା, ହାତ ଯୋଡୁଅଛି ଆଉ ମତେ ଛୁଅନା। ତୁମ ମୁହଁକୁ ଦେଖିଲେ ଲାଗୁଛି ଘୃଣା। ତୁମ ମୁହଁକୁ ଦେଖିଲେ ଲାଗୁଛି ଘୃଣା। ଆରେ ଚାଲିଯାଅ, ଚାଲିଯାଅ।
ଯେତେ ବୁଝେଇଲେ ବି କେମିତି ବୁଝିବୁ?
ଏ।
ହଁ।
ସତରେ ତମକୁ ନା ମୁଁ ବୁଝି ବୁଝି ଥକି ପଡ଼ିଲି, ଆଉ ପାରିବିନି। ଦେଖ, ମୁଁ ଶେଷ ଥର ପାଇଁ ତମକୁ ପଚାରୁଛି, ତମେ ସତରେ ମତେ ଭଲ ପାଇବନି?
ଆରେ, ମୁଁ କେବେ ବି ଭଲ ପାଇପାରିବିନି।
ତେବେ ଠିକ ଅଛି।
ହଁ।
ଦେଖ, ତମକୁ ନା ଏ କିଛି ମୁହୂର୍ତ୍ତରେ ତମକୁ ମୋ ଜୀବନ ସାଥୀ କରିନେଉଛି।
ଓହୋ।
ଆଉ ତମେ ଯଦି ମତେ ମନା କରିବ, ତାହେଲେ ମୁଁ କେମିତି ବଞ୍ଚିବି?
କେମିତି ବଞ୍ଚିବ ସେଟା ମୁଁ ଜାଣିବି। ଆରେ, ସତରେ ମତେ ଭଲ ପାଅ?
ହଁ।
କେତେ ଭଲ ପାଅ?
ତମକୁ ନା ମୋ ଜୀବନଠୁ ବି ଅଧିକ ଭଲ ପାଏ।
ସତରେ? ସତରେ ମତେ ଏତେ ଭଲ ପାଅ?
ହଁ।
ହେଲେ ମୋ ପାଇଁ କଣ କରିପାରିବ କୁହ?
ତମ ପାଇଁ?
ହଁ।
ତମକୁ ତୁମ ଏ ହୃଦୟରେ ଦେବତା କରି ରଖିସାରିଛି। ଆଉ ତମେ ଯଦି ମୋର ନେବ, ତାହେଲେ ଏ ଦୁନିଆରେ ରହି ଲାଭ କଣ? ତମେ ଯଦି ମତେ ମନା କରିବ, ତାହେଲେ ମୁଁ ସତ କହୁଛି, ତମ ପାଇଁ ନା ମୁଁ ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା କରିବ? ଆରେ, ବିଶ୍ୱାସ ଲାଗୁନି, ଗୋଟେ ଝିଅ ମୋ ପାଇଁ ଆତ୍ମହତ୍ୟା କରିବ? ବାପାଲୋ, ସତରେ ଆତ୍ମହତ୍ୟା କରିବ?
ହଁ।
ହଉ, ଠିକ ଅଛି, ମୁଁ ବି ଦେଖୁଛି କେମିତି ମୋ ପାଇଁ ଆତ୍ମହତ୍ୟା କରିବ।
ତେବେ ଯାଉଛି।
ଯାଅ।
ତମେ ଭଲରେ ରହିବ।
ମୁଁ ଅଛି।
ତମକୁ ନା ଏ ଶ୍ରାବଣୀର ମୁହଁ ଆଉ କେବେ ଦେଖେଇବନି।
ହଁ। ଆରେ, ମୁଁ ଦେଖିବାକୁ ବି ଚାହେଁନି।
ତମ ପାଖକୁ ନା ଏ ଶ୍ରାବଣୀ ଆଉ କେବେ ଆସିବନି।
ହଁ, ମୁଁ ଚାହୁଁନି, ଯାଅ।
ମୁଁ ଯାଉଛି।
ଆରେ ଯାଅ, ଶୀଘ୍ର ଯାଅ, ଯାଅ, ଆତ୍ମହତ୍ୟା କରିବ।
ଯାଉଛି।
ଆରେ ଯାଅ।
ଯାଉଛି।
ଯାଅ, ଯାଅ ମା।
ଯାଉଛି।
ଆରେ ଯାଅ। ହେ ପ୍ରଭୁ, ଚାଲିଗଲା ସତରେ। ହ୍ୟାଲୋ, ଏ ଋତୁରାଜ, ଏଟା କଣ କଲୁ? ସେ ଯଦି ଆତ୍ମହତ୍ୟା କରିଦେଲେ ଆରେ ତୋର କଣ ହବ? ନା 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 ନା, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ହେଲେ କେମିତି କରିବି? ନା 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 ନା, ମତେ ଯିବାକୁ ପଡ଼ିବ। ହଁ, ମତେ ଯିବାକୁ ପଡ଼ିବ। ଆରେ, ତୁ ବି ତ ତାକୁ ମନେ ମନେ ଭଲ ପାଉଛୁ। ହଁ, ଋତୁରାଜ ସେ ବସନ୍ତ ଦେଖି ପ୍ରିୟାକୁ ହରସି, ମଳୟ ପବନ ବହିଲା, ହଳଦୀ ବସନ୍ତ ସତେ କି ଡାଲେ ଲୁଚି ଚାହିଁଲା ତୁମରି ମଧୁର ସ୍ୱନକୁ। ହଁ ପ୍ରିୟା, ତୁମରି ମଧୁର ସ୍ୱନକୁ କୋକିଲା ନୀରବି ଶୁଣିଲା। କରି ଋତୁ ତୁମରି ତୁଳନା ନତମସ୍ତକୀ ହୋଇଲା ପ୍ରିୟା, ନତମସ୍ତକୀ ହୋଇଲା।
କହିଲେ ବୋଲି କହିଥିଲି ସିନା ମରିଛି ବୋଲି, ହେଲେ ମରିବା କଥା ଛାଡ଼ିଦିଅ, ମତେ ବହୁତ ଡର ମାଡୁଛି। ନା, ଯେତେବେଳେ ମୁଁ ତାଙ୍କୁ କହିଛି ମରିବା ପାଇଁ, ଆଉ ତାଙ୍କୁ ଯଦି ମୁଁ ପ୍ରକୃତରେ ଭଲ ପାଉଛି, ତାଙ୍କ ପାଇଁ ଆତ୍ମହତ୍ୟା କରିବି। ହଁ, ମୁଁ ତାଙ୍କ ପାଇଁ ଆତ୍ମହତ୍ୟା କରିବି। ସେ ପୋଖରୀକି ଯାଇ ସେଇଠି ଡେଇଁ ସେଇଠି ଆତ୍ମହତ୍ୟା କରିବି। ମୁଁ ଯାଉଛି।
ଶ୍ରାବଣୀ, ଏ ଶ୍ରାବଣୀ, କୋଉଠି ଅଛ ପ୍ରିୟା? ମୋ ପାଖକୁ ଫେରି ଆସ। ଶ୍ରାବଣୀ, ମୋ ଧନଟା, ମୋ ସୁନାଟା, କୋଉଠି ଅଛ ପ୍ରିୟା? ଏ ଶ୍ରାବଣୀ, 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 ଶ୍ରାବଣୀ। ଆରେ, ଏଟା କଣ କରୁଥିଲ? କଣ କରୁଥିଲ?
ଏଇ, ମୁଁ ତ ମରିବା ପାଇଁ ଯାଇଥିଲି।
ମରିବା ପାଇଁ ଯାଇଥିଲ?
ତମେ କାହିଁକି ମତେ
ଆରେ, ଯଦି ମରି ଯାଇଥିଲେ ମୋର କଣ ହେଇଥାନ୍ତା?
ତମର ଆଉ କଣ ହେଇଥାନ୍ତା?
କଣ ହେଇଥାନ୍ତା? ଆରେ ଦେମି ଗୋଟେ। ଆରେ ପାଗିଲି ହେଇଯାଇଛ ନା କଣ?
ଗୋଟେ ପୁଅ ପାଇଁ ଏମିତି ଆତ୍ମହତ୍ୟା କରିଦେବ?
ଆରେ, ତମକୁ ନେଇ କିଛି ମୁହୂର୍ତ୍ତରେ ଏତେ ଭଲ ପାଇ ଦେଇଛି ଯେ ତମ ଛଡ଼ା ଆଉ କାହାର ମନେ ନାହିଁ।
ଆଚ୍ଛା।
ଆଉ ତମେ ଯଦି ମତେ ମନା କରିବ, ତାହେଲେ ମୁଁ କାହାର ବଞ୍ଚିବି?
ହ୍ୟାଲୋ, ଏ ଶ୍ରାବଣୀ, ଆରେ ବୁଝିବାକୁ ଚେଷ୍ଟା କର। ପ୍ରେମ ହଉଛି ମନର ମିଳନ, ପ୍ରେମ ହଉଛି ଦୁଇ ଆତ୍ମାଙ୍କର ମିଳନ। ଆରେ କେମିତି ବୁଝୁନ ମ? ହ୍ୟାଲୋ, ଏ କଣ ହେଲା? ହ୍ୟାଲୋ, କଣ ରାଗିଛ ମତେ? ଏ ମୋ ପଟେ ଦେଖ ନା, ମୁଁ ନା ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି।
କଣ କହିବ? ମୁଁ ଜାଣିଛି, ଏହା କହିବ ନା? ଦେଖ ରୂପସୀ, ତମେ ନା ଦେଖିବାକୁ ବହୁତ ସୁନ୍ଦର, ତମେ ଗୋଟିଏ ଭଲ ଘରର ଝିଅ, ସେଥିପାଇଁ ମୋ କଥା ମାନ ଆଉ ତମେ ତମ ଘରକୁ ଯାଅ ଆଉ ମତେ ବି ଛାଡ଼ିଦିଅ, ଏହା ହିଁ ତ କହିବ ନା?
ଆରେ ଚୁପ୍! ଆରେ କଣ ମୁଁ କହୁଛି ପ୍ରଥମେ ଶୁଣିନିଅ, ତାପରେ ଯାହା କହିବାର ଅଛି କହିବ। ମୁଁ ନା ତୁମକୁ ମୋ ହୃଦୟର କଥାଟିଏ କହିବାକୁ ଚାହୁଁଛି, କହିବାକୁ ଚାହୁଁଛି ଯେ, ହ୍ୟାଲୋ, ଏ ମୋ ପଟେ ଦେଖ ମ, ମୁଁ ନା ତୁମକୁ
ଘୃଣା କରୁଛ?
ଆରେ ଏ କଣ ଭାବୁଛ ତମେ ମତେ? ପ୍ରଥମେ ଶୁଣିନିଅ, ତାପରେ ଯାହା କହିବାର ଅଛି କହିବ। ମୁଁ ନା ତୁମକୁ, ହ୍ୟାଲୋ, ଏ ଋତୁରାଜ, ଆରେ କେମିତି କହିବୁ? ହେଲେ କହିବାର ତ ପଡିବ। ଏ ଶ୍ରାବଣୀ, ମୁଁ ନା ତୁମକୁ ସେଇ ପ୍ରଥମ ଦେଖାରୁ ଭଲ ପାଇ ସାରିଛି ପ୍ରିୟା।
ଯାଏ ରେ ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଏ ଶ୍ରାବଣୀ, ସତରେ ପ୍ରିୟା, ମୁଁ ତୁମକୁ ପ୍ରଥମ ଦେଖାରୁ ହିଁ ମୁଁ ତୁମକୁ ନିଜର ଭାବି ନେଇଥିଲି।
ହେଲେ ତମେ ତ ମନା କଲ ଆଉ ମରିବା ପାଇଁ କହିଲ।
ହ୍ୟାଲୋ, ଏ ମୁଁ ତ ତୁମକୁ ପରୀକ୍ଷା କରିଥିଲି ପ୍ରିୟା।
ପରୀକ୍ଷା କରିଥିଲ?
ହଁ ପ୍ରିୟା।
ବାବାରେ, ସତରେ ତମକୁ ନା ଜମାରୁ ପାରିହେବନି। ଦେଖ, ଯେମିତି ମାତା ସୀତା ଶ୍ରୀରାମଙ୍କ ପାଇଁ ପରୀକ୍ଷା ଦେଲେ, ସେମିତି ମତେ ବି ପରୀକ୍ଷା ଦେବାକୁ ପଡ଼ିଲା। ହେଲେ ଏବେ ତ ଜାଣିଲ ମୁଁ ତମକୁ କେତେ ଭଲ ପାଉଛି।
ହଁ। ହଁ ପ୍ରିୟା, ମୁଁ ଜାଣିଗଲି ପ୍ରିୟା, ମୋ ଶ୍ରାବଣୀ ମତେ କେତେ ଭଲ ପାଏ। ହେଲେ ଏ ପ୍ରିୟା, ମତେ କ୍ଷମା କରିଦିଅ।
କ୍ଷମା? କ୍ଷମା ତ କରିବି ନିଶ୍ଚୟ, ହେଲେ ଗୋଟିଏ ସର୍ତ୍ତରେ।
କଣ ପ୍ରିୟା?
ପ୍ରଥମେ କଥା ଦିଅ, ଏ ଜନ୍ମ ତ କଣ, ଆମେ ଦୁଇ ସାତ ଜନ୍ମ ସାଥୀ ରହିବା, ଆଉ ଯେତେ ବାଧା ଆସେ ନା କାହିଁକି ଆମେ ଦୁହେଁ ସାମ୍ନା କରିବା, କେବେ ବି ପଛଘୁଞ୍ଚା ଦେବାନି।
ହଁ ପ୍ରିୟା, ମୁଁ ତୁମକୁ କଥା ଦଉଛି ପ୍ରିୟା, ଏ ଋତୁରାଜ ଥିବା ପର୍ଯ୍ୟନ୍ତ ତମକୁ ଏମିତି ଭଲ ପାଉଥିବ ପ୍ରିୟା, ଏମିତି ଭଲ ପାଉଥିବ।
ସତରେ?
ହଁ ଶ୍ରାବଣୀ। ଏ ପ୍ରିୟା।
ହଁ।
ମୁଁ ହଉଛି ଋତୁର ରାଜା ଋତୁରାଜ, ଆଉ ତୁମେ ହଉଛ ଋତୁର ରାଣୀ ଶ୍ରାବଣୀ, ଆଉ ଆମେ ଦୁହେଁ ମିଶି ଲେଖିଦେବା ଏକ ପ୍ରେମ କାହାଣୀ।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା, ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା, ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ। ମୋ ଋତୁରାଜା ବସନ୍ତ ତୁ, ଋତୁରାଣୀ ଶ୍ରାବଣୀ, ତତେ ନେଇ ଲେଖିଛି ଲୋ ଗୋଟେ ପ୍ରେମ କାହାଣୀ। ଏ ପ୍ରିୟା, ମୋ ଋତୁରାଜା ବସନ୍ତ ତୁ, ଋତୁରାଣୀ ଶ୍ରାବଣୀ, ତତେ ନେଇ ଲେଖିଛି ଲୋ ଗୋଟେ ପ୍ରେମ କାହାଣୀ। ମୋ ଋତୁରାଜା ବସନ୍ତ ତୁ, ଋତୁରାଣୀ ଶ୍ରାବଣୀ, ତତେ ନେଇ ଲେଖିଛି ମୁଁ ଗୋଟେ ପ୍ରେମ କାହାଣୀ। ଋତୁରାଜା ବସନ୍ତ ତୁ, ଋତୁରାଣୀ ଶ୍ରାବଣୀ, ତତେ ନେଇ ଲେଖିଛି ମୁଁ ଗୋଟେ ପ୍ରେମ କାହାଣୀ। ସେଇ କାହାଣୀ ମୋ ସତ ହବ କିନି, ସେଇ କାହାଣୀ ମୋ ସତ ହେବ କିନି, ବୁଝି ପାରୁନି ଲୋ ମାନିନୀ, ଲୋ ମାନିନୀ। ଋତୁରାଜା ବସନ୍ତ ତୁ, ଋତୁରାଣୀ ଶ୍ରାବଣୀ, ତତେ ନେଇ ଲେଖିଛି ମୁଁ ଗୋଟେ ପ୍ରେମ କାହାଣୀ। ସପନ ରାଣୀ ଯେ ତୋଡ଼ିଥିଲ ଘର, ଘର ନୁହେଁ ରାଜନର, ରଜନୀଗନ୍ଧାରେ ଦେବି ମୁଁ ସଜେଇ, ସରଗଠୁ ହେବ ସୁନ୍ଦର। ସପନ ରାଣୀ ଯେ ତୋଡ଼ିଥିଲ ଘର, ଘର ନୁହେଁ ରାଜନର, ରଜନୀଗନ୍ଧାରେ ଦେବି ମୁଁ ସଜେଇ, ସରଗଠୁ ହେବ ସୁନ୍ଦର। ସେଇ ମହଲରେ ମୁଁ ରାଜା ହେଲେ, ସେଇ ମହଲରେ ମୁଁ ରାଜା ହେଲେ, ତୁ